ପେସାଦାର ଅପରାଧୀଙ୍କୁ ଧରିବାକୁ କମିଶନରେଟ୍ ପୋଲିସ ଆଉ ଏକ ପାଦ ଆଗକୁ ବଢ଼ିଛି। ବ୍ଲକିଂ ଚେକିଂ ହେଉ ଅବା ଯେକୌଣସି ସମୟରେ ଅପରାଧୀମାନଙ୍କୁ ଜାଣିବା ପାଇଁ ବ୍ୟବହାର କରୁଛି ଏଫ୍ଆର୍ଏସ୍ ବା ଫେସିଆଲ ରେକଗ୍ନାଇଜେସନ୍ ସିଷ୍ଟମ। ତେବେ ଏଫ୍ଆର୍ଏସ୍ କିଭଳି ଭାବେ କାର୍ଯ୍ୟ କରୁଛି ଓ ପାର୍ବଣ ପୂର୍ବରୁ କେମିତି ଏଫ୍ଆର୍ଏସ୍ ମାଧ୍ୟମରେ ଅପରାଧୀଙ୍କୁ ଧରିବାର ପୋଲିସକୁ ସହାୟତା ମିଳୁଛି, ସେ ନେଇ କଟକ ଜୋନ୍ 5 ଏସିପି ସୁଧାଂଶୁ ଭୂଷଣ ଜେନାଙ୍କ ସହିତ ଆଲୋଚନା କରିଛନ୍ତି ଆମ କଟକ ପ୍ରତିନିଧି ଜଗନ୍ନାଥ ପ୍ରସାଦ ମହାନ୍ତି।
ଅପରାଧୀମାନେ ହୋଇଯାଆନ୍ତୁ ସାବଧାନ, କାହିଁକି ନା ବର୍ତ୍ତମାନ ଆପଣଙ୍କୁ ପୋଲିସ ବହୁତ ସହଜରେ ଧରିପାରିବ। ଆଉ ଧରିବାର ପଦ୍ଧତି ହେଉଛି ଏଫ୍ଆର୍ଏସ୍, ଫେସିଆଲ ରେକଗ୍ନାଇଜେସନ୍ ସିଷ୍ଟମ। ତେବେ କେମିତି ଏ ଏଫ୍ଆର୍ଏସ୍ କାମ କରୁଛି ଆଉ କେମିତି ଚେକିଂ ବ୍ଲକିଂ ଟାଇମ୍ରେ ସାଧାରଣ ଲୋକକୁ ଚେକିଂ ବେଳେ ବି ସେ ଅପରାଧୀ ଅଛି କି ନାହିଁ ଜାଣୁଛି ପୋଲିସ, ତେବେ ଆମେ ଏ ନେଇ ଆମେ ଆଲୋଚନା କରିବା। ଜୋନ୍ 5 ଏସିପି ସୁଧାଂଶୁ ସାର୍ ଅଛନ୍ତି। ସାର୍, ଆମ ନ୍ୟୁଜ୍ ସେଭେନକୁ ସ୍ୱାଗତ। ସାର୍, କେମିତି ସାର୍, ଯେମିତିକି ଆପଣ ଗୋଟେ ବଡ଼ ସଫଳତା ପାଇଛନ୍ତି, ଗତକାଲି ଚାରିଜଣ ପେସାଦାର ଅପରାଧୀଙ୍କୁ ଧରିଛନ୍ତି ଯେଉଁମାନେ କି ସେମାନେ ଡକାୟତି ଉଦ୍ୟମ କରୁଥିଲେ, ଆଉ ଏଇଟା କେମିତି କାମ କରୁଛି ବର୍ତ୍ତମାନ କମିଶନରେଟ୍ ପୋଲିସ?
ଏଇଟା ଆମେ ଗୋଟେ ଡ୍ରାଇଭ୍ ମୋଡ଼ରେ ସମସ୍ତେ ଏନକରେଜ ହେଇକରି ଆମର କମିଶନରେଟ୍ ପୁଲିସ ତରଫରୁ ସମସ୍ତଙ୍କୁ ମୋବାଇଲ ଦିଆଯାଇଛି ଏବଂ ସବୁ ମୋବାଇଲରେ ଏଇ ଫେସିଆଲ ରେକଗ୍ନିସନ ସିଷ୍ଟମଟା ଆମକୁ ଆକ୍ଟିଭେଟ୍ କରାହେଇଛି, ଯେଉଁଥିରେ ଏକ୍ସପର୍ଟାଇ ବୋଲି ସଫ୍ଟୱେୟାର ଅଛି, ଯେଉଁଟାକି ଆମର ସିସିଟିଏନ୍ସ ଲିଙ୍କଡ, ଯେଉଁଥିରେ ଆମକୁ ଲେଟ୍ ନାଇଟ୍ରେ ଆମେ ଯେତେବେଳେ ନାକା କରୁଛୁ ବା କୌଣସି ଡ୍ରିଙ୍କ ଆଣ୍ଡ ଡ୍ରାଇଭିଂ ଲୋକମାନଙ୍କୁ ଚେକ୍ କରୁଛୁ, ଆମେ ତ ଚେକ୍ କରୁଛୁ ତାଙ୍କର ବିଏସସି ସିଷ୍ଟମରେ ଆମେ ତାକୁ ମେଜରମେଣ୍ଟ କରୁଛୁ। ବିସାଇଡ୍ସ ଆମେ ମଧ୍ୟ ତାର ଫଟୋଟାକୁ ଉଠେଇକିରି ସେଥିରେ ମଧ୍ୟ ଇମିଡିଏଟଲି ଆମେ ମୋବାଇଲରେ ତାର ଫଟୋ ନେଲା ଭିତରେ ସେ ତାର ଡିଟେଲ ଡାଟା ଗୁଡ଼ିକ ସବୁ ଫର୍ନିଶ କରୁଛି, ଯଥା ତାର କେସ୍ ହିଷ୍ଟ୍ରି, ତାର ଡିଟେଲ ଆଡ୍ରେସ୍ ଏବଂ ତାର ପ୍ରେଜେଣ୍ଟ ପରମାନେଣ୍ଟ ଆଡ୍ରେସ୍, ତାର କନେକ୍ଟେଡ୍ ମୋବାଇଲ ନମ୍ବର, ତାର ମେଲ୍ ଆଇଡି, ସବୁ ବହୁତ ଗୁଡ଼ା ଫିଚର ଅଛି ଯେଉଁଥିରେ କି ଗୋଟେ ଆକ୍ୟୁଜଟାକୁ ଆମେ ଟ୍ରାକ୍ କରି ଆମେ ଧରିପାରିବା।
ସାର୍, ଆଉ କିଛି ବି ଆଉ ଗୋଟେ ଆପଣଙ୍କୁ ସୁବିଧା ମଧ୍ୟ ମିଳିପାରେ, କିଛି ଆନ୍ତରାଜ୍ୟ ଯେଉଁ ଅପରାଧୀମାନେ ରହି ଆସିକି ଲୁଚିଥାନ୍ତି, ସେମାନଙ୍କୁ ଧରିବା ପାଇଁ ମଧ୍ୟ ଏଇଟା କାମ ଦେବ ବୋଲି କହିପାରିବା?
ଡେଫିନେଟଲି ଏଇଟା ଆମକୁ ସେ ଲାଇଟ୍ରେ ମଧ୍ୟ ଆମକୁ ବହୁତ ହେଲ୍ପ କରିବ। ଆମକୁ କେବଳ concern to obtain a clear visible photo. ଆମକୁ ଯେତେବେଳେ ଗୋଟେ ଭଲ ଫଟୋଟେ ମିଳିଯାଉଛି, ସେ ଫଟୋରେ ଆମେ ସେ ସଫ୍ଟୱେୟାରରେ ତାକୁ ଆସିଲା କଲା ଯେତେବେଳେ ସେଟାକୁ ଆମେ ଅପଲୋଡ ହେଇଯାଉଛି, ସେ ଇମିଡିଏଟଲି ରେକଗ୍ନାଇଜ କରୁଛି ଏ ଲୋକର ଆଇଡେଣ୍ଟିଟି କ'ଣ, ଏ ଲୋକର କ'ଣ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି, ଏ ଲୋକର କେତେ ଆଣ୍ଟିସିଡେଣ୍ଟ ଅଛି, କେତେ କେସେସ୍ ଇନଭଲ୍ଭ ଅଛି। ତ ଏଟାକୁ ଆମକୁ ବହୁତ ହେଲ୍ପ କରୁଛି।
ନିହାତି ଭାବେ ଆମେ ଜୋନ୍ 5 ଏସିପି ସୁଧାଂଶୁ ଭୂଷଣ ଜେନା ସାର୍ଙ୍କ ସହିତ କଥା ହେଉଥିଲେ। ସାର୍ ବହୁତ ଗୁଡ଼ିଏ ଭ୍ୟାଲୁଏବଲ୍ ଇନଫର୍ମେସନ୍ ଦେଉଥିଲେ କି କେମିତି ଏଫ୍ଆର୍ଏସ୍ ମାଧ୍ୟମରେ ଅପରାଧୀମାନଙ୍କୁ, ଯେଉଁମାନେ ପେସାଦାର ଅପରାଧୀ ରହିଛନ୍ତି, ଯାହାଙ୍କ ନାଁରେ ଅପରାଧିକ ମାମଲା ରହିଛି, ତାଙ୍କୁ ଧରାଯାଇପାରିବ ଆଉ ସେମାନଙ୍କୁ ସହଜରେ ପୋଲିସ ନିଜ କବ୍ଜାକୁ ନେଇପାରିବ। ବିଶେଷ କରି ଯଦି ଦେଖିବା, ଆଗକୁ ପାର୍ବଣ ଋତୁ ଆସୁଛି, ସେଥିପାଇଁ ପୋଲିସ ବିଭିନ୍ନ ସ୍ଥାନରେ ବ୍ଲକିଂ ଚେକିଂ କରିବ। ଏହି ସମୟରେ ଯଦି ଅପରାଧୀମାନେ ଗମନାଗମନ କରୁଛନ୍ତି, ତେବେ ସେମାନେ ନିଶ୍ଚିନ୍ତ ଭାବେ ପୋଲିସର ପଞ୍ଝାରେ ଆସିପାରିବେ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ୍ତ ବେହେରାଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।